ଆଜି ଆରମ୍ଭ ହୋଇଛି ଭୋଗରାଇରେ ଯେ ଭବ୍ୟ କାର୍ଯ୍ୟକ୍ରମ କରାଯିବା କଥା ଥିଲା, ତାହା ଆଜି ସମ୍ଭବ ହେଇଛି। ଆପଣଙ୍କୁ ଚିତ୍ର ଦେଖାଉଛି ମୁଁ, ଦେଖିପାରୁଥିବେ ଯେ ବାଲେଶ୍ୱର ସାଂସଦ ଅଛନ୍ତି, ଭୋଗରାଇ ବିଜେପି ନେତା ଏବଂ ସମସ୍ତ ଅଫିସର ମାନେ ମଧ୍ୟ ଏଥିରେ ସାମିଲ ହେଇଛନ୍ତି। ପୁରା ଆପଣଙ୍କୁ ଦୃଶ୍ୟ ମୁଁ ଦେଖାଉଛି ଯେ ଚନ୍ଦନେଶ୍ୱରରୁ ଏଇ ପଦଯାତ୍ରା ଆରମ୍ଭ ହେଇଛି ଏବଂ ଯାହାକି ଥାନା ଛକରେ ଯାହା ସରିବ ବୋଲି ଯାହା କୁହାଯାଇଛି, କିନ୍ତୁ ତାହାରି ଭିତରେ ପୁରା ଆପଣ ଚିତ୍ର ଦେଖୁଛନ୍ତି ଯେ ସ୍କୁଲର ଛାତ୍ରଛାତ୍ରୀ କଥା କୁହନ୍ତୁ କି ସମସ୍ତ ଦଳୀୟ କର୍ମୀ ସମସ୍ତେ ସାମିଲ ହେଇଛନ୍ତି। ମୋ ସହିତ ନନା ଅଛନ୍ତି। ନନା, ଆଜି ପୁରା ପରିବେଶ ଭବ୍ୟ ପରିବେଶ, ଯେଉଁଭଳି ପ୍ରସ୍ତୁତି ଆପଣ ନେଇଥିଲେ ତାହା ପୁରା ହେଇଛି, କଣ କହିବେ?
ସମସ୍ତେ ଆନନ୍ଦିତ ଅଛନ୍ତି। ଦେଶଭକ୍ତିର ଜୁଆର ଚାରିଆଡେ ଚାଲିଛି। ସର୍ଦ୍ଦାର ପଟେଲଙ୍କର ବାର୍ତ୍ତା ଜନ ଜନ ପାଖରେ ପହଞ୍ଚେଇବା ପାଇଁ ଆମେ ଯାତ୍ରାକୁ କରିଚାଲିଛୁ। ଏଥିରେ ସମସ୍ତେ ସେ ଗଲେ ଶିଶୁ ମନ୍ଦିର ପିଲା।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣ। ନନା, କେତେ ଲୋକ ସାମିଲ ହେଇଛନ୍ତି, ପୁରା ଖୁସି ହେଇଛି?
ଏଥିରେ ଆମେ ଜାଗା ପହଞ୍ଚିଲେ ଜଣା ପଡିବ, ଏବେ ତ ଆକଳନ ହେଇନି। ହଜାର ହଜାର
ଆପଣ 10 କିଲୋମିଟର ଚାଲିବେ, ଆପଣଙ୍କ ସହିତ ପିଲାମାନେ ମଧ୍ୟ।
ହଁ, ମୁଁ ତ 10 କିଲୋମିଟର ଚାଲୁଛି, ନୀଳଗିରିରେ ବି ଚାଲିଥିଲି, ମୋର ତ ଅଭ୍ୟାସ ଅଛି, ଚାଲିବି କିଛି ଅସୁବିଧା।
କେତେ ଲୋକ ଏଥିରେ ସାମିଲ ହେବେ ଏବଂ ଆଗରେ କଣ କାର୍ଯ୍ୟକ୍ରମ ଆଉ ଅଛି?
ଏ ବାଟ ବାଟକା ଦୁଇ ତିନି ଜାଗା ଏମିତି ହଲ୍ଟ ଅଛି। ତାପରେ ଭୋଗରାଇ ଥାନା ଛକରେ ଗୋଟେ ବିଶାଳ ସମାବେଶ ହବ, ଯୋଉଥିରେ ଏସବୁ ବିଷୟରେ ଚର୍ଚ୍ଚା ଆଲୋଚନା ହେବ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ଯେ କୋମଳ ଭାବରେ ଆଉ ଟିକେ ଆପଣଙ୍କୁ ଦୃଶ୍ୟ ମଧ୍ୟ ଦେଖାଇଦେବି। ଏ ତମାମ ଚିତ୍ର ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ ଯେ କୋଉଭଳି ଭାବରେ ଆଜି ଏ ଭବ୍ୟ କାର୍ଯ୍ୟକ୍ରମ ଯେଉଁଭଳି ପ୍ରସ୍ତୁତି ଦିଆଯାଇଲା। ଆପଣ ଜିଲ୍ଲା ପ୍ରଶାସନ କଥା ଯଦି ଦେଖିବା, ପୁରା ତମାମ ଚିତ୍ର ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଯେ ସମସ୍ତେ ଆସିକି ସାମିଲ ହେଇଛନ୍ତି। ମୋ ସହିତ ମ୍ୟାଡାମ ଅଛନ୍ତି। ମ୍ୟାଡାମ, ଆଜି କେତେ ଖୁସି? ଭୋଗରାଇ ପୁରା ଯୋଉ ନିଆଯାଇଲା ପ୍ରସ୍ତୁତି, ତାହା ତ ଆଜି ପୁରା ଆପଣ ଦେଖୁଛନ୍ତି।
ବହୁତ ବଢିଆ କଥା ଅଛି। ଛୁଆଙ୍କ ସବୁ ସ୍କୁଲର ଛୁଆଙ୍କୁ ଇନଭଲଭ କରାହେଇଛି। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୀବନୀ ଛୁଆଙ୍କ ପାଇଁ ଗୋଟେ ପ୍ରେରଣାର ସ୍ରୋତ ହବ। ଏ ପଦଯାତ୍ରାର ଆଭିମୁଖ୍ୟ ସେୟା ଅଛି, ଆମେ ଆମ ଇତିହାସ, ଗୌରବଶାଳୀ ଇତିହାସ ସାଙ୍ଗରେ ପ୍ରତ୍ୟେକଟି ଲୋକ ଯୋଡିକି ରୁହନ୍ତୁ, ତା ବିଷୟରେ ବୁଝନ୍ତୁ। ତ ପଦଯାତ୍ରାର ଯେତିକି ଜଣ ସାମିଲ ହେଇଛନ୍ତି ଆଉ ଯେ ଦୋକାନ ଘରରେ ବସିକି ବି ଦେଖୁଛନ୍ତି, ସେ ବି ଏ ଜିନିଷ ସାଙ୍ଗରେ ସାମିଲ ହେଇପାରିବେ, ତାହାରି ଏଟା ଆଭିମୁଖ୍ୟ।
ଜିଲ୍ଲାର ସଭାପତି ଅଛନ୍ତି, କଣ କହିବେ, କେତେ ଖୁସି?
ପୁରା ସମ୍ପୂର୍ଣ୍ଣ ଭାବରେ ଆମେ ଖୁସି ଅଛୁ, କାରଣ ଆମେ ଯାହା ଆକଳନ କରିଥିଲୁ ଯଥେଷ୍ଟ ସଫଳ ହେଇଛି, ତେଣୁକରି ଆମେ ସମ୍ପୂର୍ଣ୍ଣ ଭାବରେ ଖୁସି ଅଛୁ।
ନିଶ୍ଚିତ ଭାବରେ ପୁରା ଚିତ୍ର ଦେଖୁଥିଲେ ଯେ କୋମଳ ଭାବରେ ଜିଲ୍ଲା ପ୍ରଶାସନ ସମସ୍ତେ ବେଶ ଧୁମଧାମର ସହିତ ପାଳୁଛନ୍ତି ଯେ ଏକତା ପଦଯାତ୍ରା 10 କିଲୋମିଟର ଯିବେ, ଆଉ ସମସ୍ତେ ଯେଉଁଭଳି ଭାବରେ ସାଂସଦ ସମସ୍ତଙ୍କୁ କହିଥିଲେ ତାହା ଆଜି ସମ୍ପୂର୍ଣ୍ଣ ଭାବରେ ଏ ଚିତ୍ରରୁ ଆପଣ ସ୍ପଷ୍ଟ ଭାବରେ ଜାଣିପାରୁଥିବେ ଯେ କୋଉଭଳି ଭାବରେ ଯେ ପ୍ରସ୍ତୁତି ଯେଉଁଭଳି ନିଆଯାଇଥିଲା ତାହା ତ ସମ୍ପୂର୍ଣ୍ଣ ଭାବରେ କରା ସରିଛି। କାହିଁକି ନା ସମସ୍ତ ସ୍କୁଲ ଏବଂ ଯୋଉ ବାର୍ତ୍ତା ଦେଇଥିଲେ ନନା, ଆଜି ସେ ବାର୍ତ୍ତାକୁ ପିଲାମାନେ ପାଳନ କରିକି ଆସିକି ପହଞ୍ଚିଛନ୍ତି ଆଉ 10 କିଲୋମିଟର ଏହି ପଦଯାତ୍ରାରେ ସାମିଲ ହେଇଛନ୍ତି।